देवदानव गन्धर्व यक्ष विद्याधरोरगैः सेव्यमानं सदा चारुकोटि सूर्य समप्रभ।
ଦୁନିଆରେ ବହିଯାଏ ଜୀବନର ନଈ, ଏଇ କଥା କହି। ସୁଖ ଥିଲେ ଦୁଃଖ ଥାଏ, ଖରା ଥିଲେ ଛାଇ, ଆରେ ହଁ ଥିଲେ ନାହିଁ। ଜୟ ଜଗନ୍ନାଥ। ନ୍ୟୁଜ୍ ସେଭେନର ଅଭିନବ ପ୍ରୟାସ ନ୍ୟୁଜ୍ ସେଭେନ୍ କୁଇଜ୍ ଘୋଷଯାତ୍ରା ସ୍ପେଶିଆଲକୁ ଦର୍ଶକ ବନ୍ଧୁ, ମୁଁ ମନ୍ମଥ ମିଶ୍ର ଆପଣମାନଙ୍କୁ ଏ ଅଧ୍ୟାୟରେ ହୃଦୟର ସହିତ ସ୍ୱାଗତ କରୁଛି। ଭଗବାନ ଉଭୟ ପାର୍ଶ୍ୱ, ଦୁଇ ପାର୍ଶ୍ୱରେ ଗଢ଼ିଛନ୍ତି ସବୁକିଛି, ବ୍ୟବସ୍ଥାକୁ ଗଢ଼ିଛନ୍ତି। ସୁଖ ଅଛି ତ ଦୁଃଖ ବି ଅଛି। କୌଣସି ବ୍ୟକ୍ତି ଜୀବନ ସାରା ସୁଖରେ ରହିପାରିବନି କି କୌଣସି ବ୍ୟକ୍ତି ଜୀବନ ସାରା ଦୁଃଖରେ ବି ରହିପାରିବନି। ଉଭୟର ମିଶ୍ରିତ ଫଳରେ ଏ ଜୀବନ ଚାଲିଛି। ଯେଉଁଠି ହଁ ଅଛି ସେଠି ନାହିଁ ବି ଅଛି, ଯେଉଁଠି ଖରା ଅଛି ସେଠି ଛାଇ ବି ଅଛି। ଇଏ ହେଉଛି ଭଗବାନଙ୍କର ବିଚିତ୍ର ଲୀଳା। ଦିନ ରାତି, ଖରା ଛାଇ, ସକାଳ ସଞ୍ଜ, ବ୍ୟବସ୍ଥାକୁ ଏମିତି ଗଢ଼ିଛନ୍ତି, ମଣିଷକୁ ତାରି ଭିତରେ ଗତି କରିବାକୁ ପଡ଼ିବ, ଜୀବନକୁ ଆଗେଇ ନେବାକୁ ପଡ଼ିବ। ଆରମ୍ଭ କରିବା ଆଜିର ଅଧ୍ୟାୟ ପ୍ରଶ୍ନ ଉତ୍ତରର ଖେଳ ଜୁମ୍ ଆପ୍ ମାଧ୍ୟମରେ। ଯେଉଁମାନେ ଏପର୍ଯ୍ୟନ୍ତ ସୁଦ୍ଧା ଜୁମ୍ ଆପ୍ ଡାଉନଲୋଡ଼୍ କରିନାହାନ୍ତି, ଅନୁରୋଧ କରିବି ଡାଉନଲୋଡ଼୍ କରିନିଅନ୍ତୁ। ପର୍ଦ୍ଦାରେ ଦିଆଯାଇଥିବା ଲଗ୍ଇନ୍ ID ଏବଂ ପାସକୋଡ଼୍ ଦେଇ ଲଗ୍ଇନ୍ କରନ୍ତୁ ଏବଂ ମୋ ସହିତ ଖେଳନ୍ତୁ ପ୍ରଶ୍ନ ଉତ୍ତରର ଖେଳ ଆଉ ଜ୍ଞାନ ବାଣ୍ଟନ୍ତୁ ଦର୍ଶକ ବନ୍ଧୁମାନଙ୍କୁ। ଆଜି ଅଧ୍ୟାୟର ପ୍ରଥମ ପ୍ରଶ୍ନ ଦେଖିନେବା। ଆଜି ପ୍ରଶ୍ନକର୍ତ୍ତାଙ୍କ ମୁଡ୍ କେମିତି ଅଛି, ମାନେ ଘରର ବାତାବରଣ ଶାନ୍ତ ଅଛି ନା ନାହିଁ ଟିକେ ବ୍ୟସ୍ତ ବିବ୍ରତା ଭିତରେ ଅଛି, ପ୍ରଶ୍ନ ଦେଖିଲେ ଜଣାପଡ଼ିଯିବ ପ୍ରଶ୍ନକର୍ତ୍ତାଙ୍କର ମୁଡ୍। ପ୍ରଥମ ପ୍ରଶ୍ନ, ଶ୍ରୀମନ୍ଦିର ବେଢ଼ାରେ ରହିଥିବା ବ୍ରାହ୍ମଣ ପଣ୍ଡିତ ସଭାକୁ କ'ଣ କୁହାଯାଏ? ଶ୍ରୀମନ୍ଦିର ବେଢ଼ାରେ ରହିଥିବା ବ୍ରାହ୍ମଣ ପଣ୍ଡିତ ସଭାକୁ କ'ଣ କୁହାଯାଏ? ନାଇଁ, ମୁଡ୍ ଠିକ୍ ଅଛି ପ୍ରଶ୍ନକର୍ତ୍ତାଙ୍କର, ଦେଖିନେବା ଉତ୍ତର ଦେବା ପାଇଁ। ବର୍ତ୍ତମାନ ଆସିଛନ୍ତି ଜଣେ ମ୍ୟାଡ଼ାମ, ମୋ ସମ୍ମୁଖକୁ ଆସିଛନ୍ତି। ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଜ୍ଞା।
ଆପଣଙ୍କ ସିଷ୍ଟମରେ ଶରତ ଦାସ ନାଁ ଅଛି, କିନ୍ତୁ ଆପଣଙ୍କ ନାଁ କ'ଣ କୁହନ୍ତୁ?
କବିତା ଦାସ।
କବିତା ଦାସ, ସ୍ୱାଗତ କରୁଛି ଆମର ଏ ଅଧ୍ୟାୟକୁ। କୋଉଠୁ କହୁଥିଲେ?
ମୁଁ ଭବାନୀପାଟଣାରୁ କହୁଛି ଆଜ୍ଞା।
ବାহ, ଭବାନୀପାଟଣାରୁ ଅନେକ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି ଜୁମ୍ ଆପ୍ ମାଧ୍ୟମରେ। ପ୍ରତି ଅଧ୍ୟାୟରେ ପ୍ରାୟତଃ ଆମେ ଜଣ ଜଣଙ୍କୁ ଭବାନୀପାଟଣାରୁ ପାଉଛୁ। ମୋତେ ଆଗ ପ୍ରଶ୍ନର ଉତ୍ତର କୁହାଯାଉ।
ମୁକ୍ତି ମଣ୍ଡପ।
ମୁକ୍ତି ମଣ୍ଡପ ପଣ୍ଡିତ ସଭା, ଆପଣ ସଠିକ ଉତ୍ତର ଦେଇଛନ୍ତି। ଆଉ ଆପଣଙ୍କୁ ଅନୁରୋଧ, ଆମର ଯେଉଁ ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ଆପଣଙ୍କର ଫଟୋ, ID proof ଏବଂ ଘରର ଠିକଣା ଆଜି ରାତି 12ଟା ସୁଦ୍ଧା ପଠେଇବେ। ଉପହାର ଆପଣଙ୍କ ଘରେ ଯାଇ ପହଞ୍ଚିବ ନ୍ୟୁଜ୍ ସେଭେନ୍ ତରଫରୁ। ଟିକେ ବିଳମ୍ବ ହେଲେ କିଛି ଚିନ୍ତା କରିବେନି, ବର୍ତ୍ତମାନ ସମୟରେ ଟିକେ ବିଳମ୍ବ ହେଉଛି ପହଞ୍ଚେଇବା ପାଇଁ। ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ହାଉସ ୱାଇଫ।
ହାଉସ ୱାଇଫ ଅଛନ୍ତି। ଘରେ ଆଉ ସବୁ କିଏ ଅଛନ୍ତି?
ଆଉ ହଜବାଣ୍ଡ ଅଛନ୍ତି, ପୁଅ ଝିଅ।
ପୁଅ ଝିଅ ପାଠ ପଢୁଛନ୍ତି?
ଆଜ୍ଞା, ଝିଅ ଜବ୍ କରୁଛି।
ଆଚ୍ଛା, ଝିଅ ଜବ୍ କରିଗଲାଣି। ଆଚ୍ଛା।
ଆଉ ପୁଅ ଭେଟନାରୀ ସାଇନ୍ସ ପଢୁଛି।
ଆଚ୍ଛା, ଭେଟନାରୀ ସାଇନ୍ସ ପଢୁଛନ୍ତି। ବହୁତ ବଢ଼ିଆ କଥା, ବହୁତ ଭଲ ଲାଗିଲା। ଆପଣ ଖୁସ ମିଜାଜର ଆପଣଙ୍କର ବ୍ୟକ୍ତିତ୍ୱ ମୋତେ ଦେଖାଯାଉଛି। ଆଉ ଆପଣ ଆନନ୍ଦରେ ରୁହନ୍ତୁ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ପରିବାରକୁ କୁଶଳ ମଙ୍ଗଳରେ ରଖନ୍ତୁ। ରଥଯାତ୍ରା ସ୍ପେଶିଆଲ ଆମର ଯେଉଁ କାର୍ଯ୍ୟକ୍ରମ, ଘୋଷଯାତ୍ରା ସ୍ପେଶିଆଲ କାର୍ଯ୍ୟକ୍ରମ ଚାଲିଛି, ଏହି ମାଧ୍ୟମରେ ମୁଁ ମହାପ୍ରଭୁଙ୍କୁ ନିବେଦନ କରିବି। ବହୁତ ଭଲ ଲାଗିଲା ଯୋଡ଼ି ହେଇକରି ଆପଣମାନଙ୍କ ସାଙ୍ଗରେ। ବହୁତ ବହୁତ ଧନ୍ୟବାଦ। ସୁଦୂର ଭବାନୀପାଟଣାରୁ କବିତା ଦାସ କହୁଥିଲେ, ସିଷ୍ଟମରେ ନାଁ କିନ୍ତୁ ଆସୁଥିଲା ଶରତ ଦାସ, ସେ ତାଙ୍କର ନାଁ କହିଲେ କବିତା ଦାସ। ସଠିକ୍ ଉତ୍ତର ଦେଇଛନ୍ତି, ମୁକ୍ତି ମଣ୍ଡପ ପଣ୍ଡିତ ସଭା, ତାହା ସଠିକ୍ ଉତ୍ତର ଏବଂ ଉପହାର ପାଇବା ପାଇଁ ବିବେଚିତା ହେଇଛନ୍ତି। ଦର୍ଶକ ବନ୍ଧୁ, ଏମିତି ସହଜ ସହଜ ପ୍ରଶ୍ନର ଉତ୍ତର ଆପଣମାନେ ବି ଦିଅନ୍ତୁ ଏବଂ ଆମ ତରଫରୁ ଉପହାର ପାଇବାକୁ ଯୋଗ୍ୟ ବିବେଚିତ ହୁଅନ୍ତୁ, ଏହା ମୋର ଅନୁରୋଧ। ବହୁ ସଂଖ୍ୟାରେ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି ଏହି କାର୍ଯ୍ୟକ୍ରମ ମାଧ୍ୟମରେ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଟିକେ ଭାବିବାକୁ ପଡ଼ିବ, ତଥାପି ଉତ୍ତର ଜଣାଅଛି, ପ୍ରାୟତଃ ଜାଣିଥିବେ ଉତ୍ତର। ଶ୍ରୀମନ୍ଦିର ଭିତର ବେଢ଼ାକୁ, ଗୋଟେ ବାହାର ବେଢ଼ା ଅଛି, ଭିତର ବେଢ଼ା, ଶ୍ରୀମନ୍ଦିର ଭିତର ବେଢ଼ାକୁ କ'ଣ କହନ୍ତି? ଭିତର ବେଢ଼ାକୁ କ'ଣ କୁହନ୍ତି? ପ୍ରଶ୍ନ ସହଜ ଅଛି।
ଭାଗୀରଥୀ ବାବୁ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ମୋ ସହିତ। ନମସ୍କାର ଭାଗୀରଥୀ ବାବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ କୋଉଠୁ କହୁଥିଲେ? ଆପଣ ସେଟ୍କୁ ସ୍ଥିର କରନ୍ତୁ, ନେଟୱାର୍କ ଟିକେ ହେଉଛି। ଆପଣଙ୍କ ଭାଷା ମୁଁ ଶୁଣି ସାରିଲିଣି, ଆପଣଙ୍କ କଥା ମୁଁ ଶୁଣି ସାରିଲିଣି। ଆପଣ କୋଉଠୁ କହୁଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ କୋଉଠୁ କହୁଛନ୍ତି?
କଟକରୁ ଆଜ୍ଞା, କଟକରୁ।
କଟକରୁ ଭାଗୀରଥୀ ବାବୁ, କଟକ।
କଟକରୁ।
ଆଜ୍ଞା, ଜାଣିଲି, ଜାଣିଲି, ଶୁଭିଲା ମତେ, ପରିଷ୍କାର ଶୁଭୁଛି। ଆପଣଙ୍କ କଥା ମଧ୍ୟ ମତେ ଠିକ ଠାକ ଶୁଭୁଛି ବର୍ତ୍ତମାନ। କଟକରୁ ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଜଣେ ସମାଜସେବୀ, ଆଉ ମାନେ ଜଗନ୍ନାଥଙ୍କ କଥା ଚାରିଆଡେ ପ୍ରଚାର କରିବା ମୋର କାମ।
ବା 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 ବା, ଜଗନ୍ନାଥଙ୍କ ମହିମା ପ୍ରଚାର ପ୍ରସାର କରୁଛନ୍ତି, ଆଶୀର୍ବାଦ ନିଶ୍ଚୟ ପାଉଥିବେ। ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ, ତାପରେ ଦୀପକ କଥା ହେବି ଆପଣଙ୍କ ସାଙ୍ଗରେ।
ଆଜ୍ଞା, ପ୍ରଶ୍ନ ଟିକେ ଆଉ ଥରେ ଟିକେ।
ପ୍ରଶ୍ନ ହଉଛି, ଶ୍ରୀମନ୍ଦିରର ଭିତର ବେଢାକୁ କଣ କୁହନ୍ତି? ଭିତର ବେଢା।
କୁର୍ମ ବେଢା ଆଜ୍ଞା, କୁର୍ମ ବେଢା କୁହାଯାଏ।
ସଠିକ ଉତ୍ତର ଦେଇଛନ୍ତି ଭାଗୀରଥୀ ବାବୁ, ସଠିକ ଉତ୍ତର ଦେଇଛନ୍ତି। ଆମର ଯୋଉ ସ୍କ୍ରିନରେ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ସେଥିରେ ଆପଣଙ୍କର ଫଟୋ, ଆଇଡି ପ୍ରୁଫ୍ ଏବଂ ଘରର ଠିକଣା ଆଜି ରାତି 12ଟା ସୁଦ୍ଧା ପଠେଇବେ। ନ୍ୟୁଜ୍ 7 ତରଫରୁ ଉପହାର ଆପଣଙ୍କ ଘରେ ଯାଇ ପହଞ୍ଚିବ। ଆପଣ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ତାଙ୍କର ମହିମା ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, କେମିତି ମାନେ କ'ଣ କଥା କହିକିରି କରୁଛନ୍ତି ନା କ'ଣ ଆଉ କ'ଣ କରୁଛନ୍ତି ଆପଣ?
ନାଇଁ, ମୁଁ ଅଛି ଆପଣଙ୍କର ଶ୍ରୀ ଜଗନ୍ନାଥ ଚାରଣ ଗୋଷ୍ଠୀ ଯୋଉ ଅଛି ଓଡ଼ିଶା ଅଛି, ତାର ସମ୍ପାଦକ ଅଛି ଆମର।
ଆଜ୍ଞା।
ବୁଲିକି ପ୍ରଚାର ପ୍ରସାର ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା, ମାନେ ଆପଣ ଭଜନ କୀର୍ତ୍ତନ କରନ୍ତି?
ଭଜନ କୀର୍ତ୍ତନ ହୁଏ, ପ୍ରବଚନ ହୁଏ।
ଭଜନ କୀର୍ତ୍ତନ କରନ୍ତି। ଗୋଟେ ଭଜନ ଟିକେ ଶୁଣିବାକୁ ଆପଣଙ୍କଠୁ ଇଚ୍ଛା ହେଉଛି ମୋର। ଟିକେ ସେଟ୍ଟାକୁ ସ୍ଥିର କରନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ଉପରକୁ ପଳଉଛି, ଆପଣଙ୍କ ଘରର ଛାତ ଦେଖାଗଲାଣି। ଏବେ ଠିକ ଅଛି, ଏବେ ଠିକ ଅଛି, ଏବେ ଠିକ ଅଛି। ଦୀପକ, ଶୁଣିବା କ'ଣ ଆପଣଙ୍କ କଣ୍ଠରୁ?
ଗୋଟିଏ ପଦ ଆରମ୍ଭ କରୁଛି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଗୋଟିଏ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ସବୁ କାଢି ନେଇ କାଙ୍ଗାଳ ସଜାଇ, ସବୁ କାଢି ନେଇ କାଙ୍ଗାଳ ସଜାଇ, ଦୀପରେ ସ୍ଥାନ ଦିଅ, ମତେ ଆପଣାର କରିନିଅ।
ବାह ବାह ବାହ ବାହ, ଭାଗୀରଥୀ ବାବୁ, ଆପଣ ବହୁତ ଭାବରେ ଗାଉଛନ୍ତି। ଆପଣଙ୍କର କଣ୍ଠସ୍ୱର ଶୁଣିଲା ପରେ ଯେଉଁମାନେ ଆପଣଙ୍କ ଆଖପାଖରେ ପ୍ରବଚନ ଶୁଣିବାକୁ ଆସିଥିବେ ଏବଂ ଜଗନ୍ନାଥଙ୍କ ସଂସ୍କୃତି ମହିମା ବିଷୟରେ ଶୁଣିବାକୁ ଆସିଥିବେ, ସେମାନେ ନିଶ୍ଚିତ ଭାବରେ ଭାବ ବିହ୍ୱଳିତ ହେଉଥିବେ। ବହୁତ ଚମତ୍କାର ଆପଣ ଗାଇଲେ, ମୋତେ ବହୁତ ଖୁସି ଲାଗିଲା। ଜଣେ ସଙ୍ଗୀତଜ୍ଞ ହିସାବରେ ଆପଣଙ୍କ ଗାଇବା ମୋତେ ବହୁତ ଭଲ ଲାଗିଲା ଏବଂ ଯେତେ ଦର୍ଶକ ବନ୍ଧୁ ଯୋଡ଼ି ହେଇଛନ୍ତି ଆଜି ଜୁମ୍ ଆପ୍ ମାଧ୍ୟମରେ, ସମସ୍ତଙ୍କୁ ମଧ୍ୟ ଭଲ ଲାଗିଥିବ ବୋଲି ମୁଁ ଆଶା କରିବି। ଆଉ ଆପଣଙ୍କୁ ଅନୁରୋଧ, ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ତଥ୍ୟ ଆଜି ରାତି 12ଟା ସୁଦ୍ଧା ନିଶ୍ଚିତ ପଠେଇବେ, ଉପହାର ଆପଣଙ୍କ ଘରେ ଯାଇ ପହଞ୍ଚିବ। ଭାଗୀରଥୀ ବାବୁ ଥିଲେ, ବହୁତ ଚମତ୍କାର ଭାବରେ ଭାବରେ ଆହେ ଦୀନବାନ୍ଧବ ଗୀତଟି ବଢ଼ିଆ ଗାଇଲେ, ମୋତେ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏହା ଆନନ୍ଦ ଦେଇଥିବ। ଜଗନ୍ନାଥଙ୍କ ଭାବ ଭଜନର କଥା, ଯଦି ଭଜନ ଖାଲି ଗାଇଦେଲେ ହେବନି, ଭାବର ସହିତ ଗାଇବାକୁ ପଡ଼େ। ମାନେ ଭାବ ବିନା ଭଜନ ଅର୍ଥହୀନ, ଏହା ଆମେ ଅନୁଭବ କରୁ। ଜଗନ୍ନାଥଙ୍କର ମହିମା ଗାନ କରୁଛନ୍ତି, ଆପଣମାନେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରେ ଏମିତି ରହିଥାନ୍ତୁ, ସୁଖରେ କାଳାତିପାତ କରନ୍ତୁ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ, ଗୁଣ୍ଡିଚା ମନ୍ଦିରରେ କେଉଁ ତିଥିରେ ସନ୍ଧ୍ୟା ଦର୍ଶନ ଅନୁଷ୍ଠିତ ହୁଏ? ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଯାଇଥାନ୍ତି ଭାରି ଗୁଣ୍ଡିଚା ମନ୍ଦିରକୁ, କେଉଁ ତିଥିରେ ସନ୍ଧ୍ୟା ଦର୍ଶନ ଅନୁଷ୍ଠିତ ହୁଏ? ସନ୍ଧ୍ୟା ଦର୍ଶନ ଦେଖିନେବା ବର୍ତ୍ତମାନ କିଏ ମୋ ସହିତ ଯୋଡ଼ି ହେଇଛନ୍ତି ଆଜି ଏଇ। ନମସ୍କାର ମ୍ୟାଡ଼ାମ, ନମସ୍କାର। ଆପଣଙ୍କ ସିଷ୍ଟମରେ ସୀମାଞ୍ଚଳ ପାଢ଼ୀ ନାଁରେ ଆସୁଛି, ସିଷ୍ଟମରେ ଆପଣଙ୍କର ସୀମାଞ୍ଚଳ ପାଢ଼ୀ ଆସୁଛି। ଆପଣଙ୍କ ନାଁ କ'ଣ?
ସୀମାଞ୍ଚଳି ପାଢ଼ୀ।
ସୀମାଞ୍ଚଳି ପାଢ଼ୀ।
ସୀମାଞ୍ଚଳି ପାଢ଼ୀ, ସୀମାଞ୍ଚଳ ପାଢ଼ୀ।
ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର। କୋଉଠୁ କହୁଥିଲେ ଆପଣ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ କହୁଥିଲେ। ଆଗ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ତାପରେ ଟିକେ ଭାବର ଆଦାନ ପ୍ରଦାନ କରିବା। ଆଜ୍ଞା।
ନବମୀ।
ନବମୀ।
ନବମୀ ତିଥି, ସଠିକ ଉତ୍ତର ଆପଣ ଦେଇଛନ୍ତି ସୀମାଞ୍ଚଳ ମ୍ୟାଡ଼ାମ, ଆପଣ ସଠିକ ଉତ୍ତର ଦେଇଛନ୍ତି। ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ଫଟୋ, ID proof, ଘରର ଠିକଣା ଲେଖି ପଠେଇବେ। ଆଜି ରାତି 12ଟା ସୁଦ୍ଧା ଉପହାର ଆପଣଙ୍କ ଘରେ ଯାଇ ପହଞ୍ଚିବ। ଆପଣ କ'ଣ କରନ୍ତି? ସେଟ୍ଟିକୁ ସ୍ଥିର ରଖନ୍ତୁ, ସ୍ଥିର କରନ୍ତୁ ସେଟ୍ଟିକୁ। ହଲଚଲ ହେଉଛି। ହଁ, ବାସ୍ ବାସ୍ ବାସ୍, ଠିକ୍ ଅଛି। ଏବେ କୁହନ୍ତୁ, ଆପଣ କ'ଣ କରନ୍ତି?
ଗୃହିଣୀ, ଗୃହିଣୀ।
ଗୃହିଣୀ ଅଛନ୍ତି। ପାଖରେ କିଏ ବସିଛନ୍ତି କି ଆପଣଙ୍କର?
ନାତୁଣୀ, ନାତୁଣୀ।
ଦେଖିବା ଟିକେ ନାତୁଣୀ କି, ନାତୁଣୀ ମୁହଁ ଟିକେ ଦେଖିବା।
ମଉସା।
ନମସ୍କାର, ତମ ନାଁ କ'ଣ କୁହ ମତେ?
ରିତିକା ମିଶ୍ର।
ରିତିକା ମିଶ୍ର, କୋଉଥିରେ ପଢୁଛ?
DAV standard 1।
Standard 1। ବାବାରେ, ଏତେ ପାଠ ପଢିଲଣି ତମେ, ବହୁତ ପାଠ ପଢିଲଣି, ଷ୍ଟାଣ୍ଡାର୍ଡ 1ରେ ପଢୁଛ। ହଉ, ପଢ଼ାପଢ଼ି ମନ ଦେଇ କରୁଥିବ, ଘରେ ଗୁରୁଜନମାନଙ୍କ କଥା ମାନୁଥିବ, ଦୁଷ୍ଟାମି କରିବ ନାହିଁ। ତମେ ଦୁଷ୍ଟ ଭଳିଆ ଦେଖାଯାଉନ ମୋତେ, କିନ୍ତୁ ଦୁଷ୍ଟାମି କରିବ ନାହିଁ, ମନ ଦେଇ ପାଠ ପଢ଼ିବ, ଜଗନ୍ନାଥ ମହାପ୍ରଭୁଙ୍କୁ ସବୁବେଳେ ସ୍ମରଣ କରୁଥିବ, ପାଠ ବଢ଼ିଆ ହେବ। ହେଲା, ଖାଲି ସ୍ମରଣ କରିବନି, ପାଠ ଭଲରେ ପଢ଼ିବ, ମହାପ୍ରଭୁଙ୍କୁ ସ୍ମରଣ କରିବ, ନିଶ୍ଚିତ ଭାବରେ ତୁମର ପାଠ ଅଧିକା ହେବ। ସୀମାଚଳି ମ୍ୟାଡ଼ାମ, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆପଣଙ୍କୁ ଅନୁରୋଧ, ଆଜି ରାତି 12ଟା ସୁଦ୍ଧା ଆପଣଙ୍କର ତଥ୍ୟ ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବେ, ଉପହାର ଆମ ତରଫରୁ ଆପଣଙ୍କ ଘରେ ଯାଇ ପହଞ୍ଚିବ ନିଶ୍ଚିତ ଭାବରେ। ବହୁତ ଭଲ ଲାଗିଲା, ହସଖୁସିଆ ମୁହଁ ଆପଣଙ୍କର ଏବଂ କଥା ମଧ୍ୟ ମଧୁର ଲାଗିଲା, ବହୁତ ଭଲ ଲାଗିଲା। ଆପଣଙ୍କ ଏ ଯେଉଁ ବ୍ୟକ୍ତିତ୍ୱ ଏମିତି ଜାରି ରହୁ, ଆପଣଙ୍କ ପରିବାର କୁଶଳ ମଙ୍ଗଳରେ ରୁହନ୍ତୁ, ମହାପ୍ରଭୁଙ୍କ ପାଖରେ ନିବେଦନ ରଖୁଛି। ଆଜ୍ଞା।
ବଡ ନାତୁଣୀ।
ନମସ୍କାର ସାର୍।
I ନମସ୍କାର। ଆରେ ଆସ, ଆଉ ଟିକେ ମୁହଁ ଦେଖାଅ, ଆଉ ଟିକେ ମୁହଁ ଦେଖାଅ, ସମସ୍ତେ ଦେଖିବେ। ହଁ, ଟିକେ ବାସ୍ ବାସ୍ ବାସ୍। କ'ଣ ତମ ନାଁ କ'ଣ କୁହ?
ମୋ ନାଁ ରିଷିତା ମିଶ୍ର।
ଋଷିତା ମିଶ୍ର, ଆଚ୍ଛା। କ'ଣ କୋଉଥିରେ ପଢୁଛ?
ମୋର 8 କ୍ଲାସ୍।
8 କ୍ଲାସରେ ପଢୁଛ। ଗୀତ ସଙ୍ଗୀତରେ ରୁଚି ରଖିଛ?
ମୁଁ ଗୀତ ତ ଗାଏନି, କିନ୍ତୁ ମୋ ମାମାଙ୍କୁ ଭଲ ଲାଗେ ଗୀତ।
ମାମାଙ୍କୁ ଭଲ ଲାଗେ, ତମକୁ ଭଲ ଲାଗେନି ଗୀତ?
ମତେ ଭଲ ଲାଗେ, କିନ୍ତୁ ମୁଁ ଗାଇପାରେନି।
ଗାଇପାରନି, କିଛି ଚିନ୍ତା ନାହିଁ। ସମସ୍ତେ ଯେ ଗାଇପାରିବେ ତାର କିଛି ମାନେ ନାହିଁ, କିନ୍ତୁ ଗୀତକୁ ଭଲ ପାଉଛ, ଗୀତ ଶୁଣିବାକୁ ଭଲ ପାଉଛ, ତାହା ଆନନ୍ଦର କଥା। ଠିକ ଅଛି, ଦେଖିକିରି ତମକୁ ଖୁସି ଲାଗିଲା। ଜାରି ରହୁ ପାଠ ପଢ଼ା, ମନ ଦେଇକି ପାଠ ପଢ଼ାପଢ଼ି ହଉ। ଏବେ ବୋଧେ ଅନଲାଇନରେ କ୍ଲାସ୍ ହେଉଥିବ ତମମାନଙ୍କର?
ହଁ ସାର୍।
ହଁ, ଅନଲାଇନ୍ ଚାଲିଛି ବର୍ତ୍ତମାନ, ଏ ବିଷମ ସମୟ ଚାଲିଛି। ସଚେତନ ରହିଥିବ ଏବଂ ଜାଗ୍ରତ ରହିଥିବ। କାମ ନ ପଡ଼ିଲେ ବାହାରକୁ ଯିବା ଆବଶ୍ୟକତା ନାହିଁ, ଏହା ମଧ୍ୟ ତୁମେ ଜାଣିଛ। ସରକାରଙ୍କର ଗାଇଡ଼ଲାଇନକୁ ଠିକ୍ରେ ମାନିବ। ଓକେ, ଧନ୍ୟବାଦ, ଧନ୍ୟବାଦ ଯୋଡ଼ି ହେଇଥିବାରୁ। ଦର୍ଶକ ବନ୍ଧୁ, ଆଜି ଏପର୍ଯ୍ୟନ୍ତ ସମସ୍ତେ ସଠିକ୍ ଉତ୍ତର ଦେଇଛନ୍ତି ଆଉ ଉପହାର ପାଇବା ପାଇଁ ଯୋଗ୍ୟ ବିବେଚିତ ମଧ୍ୟ ହେଉଛନ୍ତି। ଆପଣମାନଙ୍କୁ ଆଉ ଥରେ ମୁଁ କହି ରଖେ, ଟିକେ ଟିକେ ବିଳମ୍ବ ହେଉଥିବ ଉପହାର ପହଞ୍ଚିବା ପାଇଁ, କାରଣ ଲକଡାଉନର ସମୟ। ଏ ଲକଡାଉନ ସମୟରେ ଆମର ନେବା ଆଣିବା, ଆମର କୋରିଅର ସର୍ଭିସ୍ ବା ପୋଷ୍ଟାଲ ସର୍ଭିସରେ ଟିକେ ଏପଟ ସେପଟ ହେଉଛି, ଲୋକବଳ ମଧ୍ୟ କମ୍ ଅଛି। ଆପଣ ଚିନ୍ତିତ ହେବେ ନାହିଁ, ଘରେ ଉପହାର ନିଶ୍ଚୟ ଯାଇ ପହଞ୍ଚିବ ନ୍ୟୁଜ୍ 7 ତରଫରୁ। ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଥିବା ବିଶେଷ ଧୂପ ନୀତିର ନାମ କ'ଣ? ଏଇଟା ପ୍ରାୟ ଜାଣିଥିବେ ସମସ୍ତେ। ଧନୁ ପ୍ରାୟତଃ ଶୀତଦିନିଆ କଥା ଏଇଟା ଆସୁଛି, ଶୀତଦିନର କଥା। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଥିବା ବିଶେଷ ଧୂପ ନୀତିର ନାମ କ'ଣ? ଦର୍ଶକ ବନ୍ଧୁ, ଏହା ହେଲା ପ୍ରଶ୍ନ। ଦେଖିନେବା କିଏ ଯୋଡ଼ି ହେଇଛନ୍ତି ମୋ ସହିତ ବର୍ତ୍ତମାନ। ଶୁଭସ୍ମିତା ମିଶ୍ର ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ଶୁଭସ୍ମିତା।
ନମସ୍ତେ ସାର୍।
ନମସ୍କାର। କୋଉଠୁ କହୁଥିଲ ଶୁଭସ୍ମିତା?
ସାର୍, ଖଣ୍ଡଗିରିରୁ।
ଖଣ୍ଡଗିରିରୁ କହୁଥିଲ। ଏଇଠି ଆମ ଲୋକାଲ ଏରିଆରେ ଅଛ, ଜୁମ୍ ଆପ୍ ମାଧ୍ୟମରେ ଯୋଡ଼ି ହେଇଛ। ଭଲ ଲାଗିଲା, ବହୁତ ଭଲ ଲାଗିଲା ତମ ସହିତ ଦେଖା ହେଇ। ମତେ ଉତ୍ତର କହିପାରିବେ କି ଯୋଉ ପ୍ରଶ୍ନ ପଚାରିଲି ମୁଁ?
Yes sir.
କ'ଣ ସେ ଉତ୍ତର?
ପହିଲି ଭୋଗ ନୀତି।
ପହିଲି ଭୋଗ ନୀତି, ସଠିକ ଉତ୍ତର। ଆଉ ତମ ବୟସର ପିଲା ଏ କଥାକୁ ଉତ୍ତର ଦେଇପାରିଲେ ବହୁତ ଆନନ୍ଦ ଲାଭ କରୁଛି ମୁଁ, କାରଣ ଏ ପିଢ଼ିରେ ଆଧୁନିକତା ଭିତରେ ତମେମାନେ ଚଳୁଛ, ସବୁଠି ଆଧୁନିକତା, ଟେକ୍ନୋଲୋଜି ସବୁ ଅଛି, ତା ଭିତରେ ଜଗନ୍ନାଥଙ୍କର ନୀତିକାନ୍ତି ଉପରେ ଆଗ୍ରହ ରଖିଛ, ବହୁତ ଭଲ କଥା। କ'ଣ କରୁଛ ତମେ ଶୁଭସ୍ମିତା?
ସାର୍, ମୁଁ କ୍ଲାସ୍ 9ରେ ପଢୁଛି ଜାଭିୟର୍ସରେ।
ଜାଭିୟର୍ସରେ ପଢୁଛ କ୍ଲାସ୍ 9ରେ। ଆଚ୍ଛା, ଘରେ ସବୁ କିଏ କିଏ ଅଛନ୍ତି? ପାଖରେ କିଏ, ତମ ବାଁ ପଟେ କିଏ?
ଭାଇ ଆଉ ମାମା।
ଭାଇ, ଭାଇର ନାଁ କ'ଣ କୁହ?
ଜ୍ୟୋତିର୍ମୟ।
ଜ୍ୟୋତିର୍ମୟ। ନମସ୍କାର। ମାମା ବି ଅଛନ୍ତି। ମାମାଙ୍କଠୁ ନମସ୍କାର ଗ୍ରହଣ କଲେ ଆଜ୍ଞା, ନମସ୍କାର।
ଆଜ୍ଞା।
ଯାହା ହଉ, ଆପଣଙ୍କର ଆଉ କ'ଣ ଏଇ ପୁଅ ଝିଅ ଆଉ?
ପୁଅ ଝିଅ, ହଜବେଣ୍ଡ ଅଛନ୍ତି।
ହଜବେଣ୍ଡ ଅଛନ୍ତି, ମାନେ ପୁଅଟିଏ ଝିଅଟିଏ?
ଆଜ୍ଞା।
ବହୁତ ଭଲ କଥା। ଆପଣ କ'ଣ କରନ୍ତି ଆପଣଙ୍କର?
କିଛି ନାହିଁ, ଘରେ ହାଉସ ୱାଇଫ।
ଘରେ ହାଉସ ୱାଇଫ। ନାଇଁ ନାଇଁ, କମ ବଡ଼ କାମ ନୁହେଁ ଘର ତୁଲେଇବା ଆଜ୍ଞା, ସବୁଠୁ ବଡ଼ କଠିନ କାମ। ସକାଳୁ ରାତି ଶୋଇବା ଯାଏଁ ସବୁବେଳେ କାମ ହିଁ କାମ। ଆଉ ସମସ୍ତଙ୍କର ଟିକେ ଫୁରସତ ମିଳୁଥିବ, ଆପଣମାନଙ୍କୁ ଗୃହିଣୀମାନଙ୍କୁ ଫୁରସତ ମିଳେ ନାହିଁ। ପରେ ପରେ ମାନେ ଜଳଖିଆଠୁ ଆରମ୍ଭ କରି ରାତି ଶୋଇବା ପର୍ଯ୍ୟନ୍ତ ଅନେକ କାମ ଥାଏ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଯୋଡ଼ି ହେଇ। ନ୍ୟୁଜ୍ 7 ସହିତ ଆପଣ ବି ଯୋଡ଼ି ହେଇ ରହିଥାନ୍ତୁ, ସବୁ କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ମହାପ୍ରଭୁଙ୍କର ରଥଯାତ୍ରା ଅବସରରେ ସିଧା ପ୍ରସାରଣ ମଧ୍ୟ ନ୍ୟୁଜ୍ 7ରେ ଆପଣ ଦେଖନ୍ତୁ। ଚମତ୍କାର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଆପଣ ଲାଭ କରିପାରିବେ। ଆଉ ଯେଉଁ ସଠିକ୍ ଉତ୍ତର ଦେଲେ ଆପଣ, ସେଥିପାଇଁ ଝିଅକୁ କହିବେ ଆମର ଯେଉଁ ହ୍ୱାଟ୍ସଅପ୍ ନମ୍ବର ଅଛି, ହ୍ୱାଟ୍ସଅପ୍ ନମ୍ବରରେ ଫଟୋ, ID proof ଏବଂ ଘରର ଠିକଣା ଆଜି ରାତି 12ଟା ସୁଦ୍ଧା ପଠାଇବେ। ଉପହାର ଆପଣଙ୍କ ଘରେ ଯାଇ ନିଶ୍ଚିତ ଭାବରେ ପହଞ୍ଚିବ। ଆପଣ ପାଖରେ ବି ଅଛନ୍ତି, ଖଣ୍ଡଗିରି ଛକରେ ଅଛନ୍ତି, ଖଣ୍ଡଗିରିରେ ଅଛନ୍ତି, ମାନେ କେତେବେଳେ ବି ଅଫିସ୍, ନ୍ୟୁଜ୍ 7 ଅଫିସକୁ ଆସିଲେ ବି ଆପଣ ଉପହାର ନେଇଯାଇପାରିବେ। ଠିକ୍ ଅଛି, ବହୁତ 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 ଧନ୍ୟବାଦ।
ମୋ ନନା ଆପଣଙ୍କ ଗୀତ ବହୁତ ଶୁଣନ୍ତି, ଭଜନ ଯେତେବେଳେ ଗାଆନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ନନାଙ୍କୁ ମୋ ତରଫରୁ ପ୍ରଣାମ ଜଣେଇଦେବେ। ଆଉ ଏଇ ଭଲ ପାଇବା ଜାରି ରହିଥାଉ ଆପଣମାନଙ୍କର। ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ପ୍ରତିଷ୍ଠିତ ହେଇଛୁ, ଆମେ ଜୀବନ ଜୀବିକା ନିର୍ବାହ କରିପାରୁଛୁ ଆପଣମାନଙ୍କର ପ୍ରଶଂସା ପାଇଁ, ଆପଣମାନଙ୍କର ଭଲ ପାଇବା ପାଇଁ। ଏମିତି ଜାରି ରଖିଥିବେ ଆମମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। ତଥ୍ୟ ପଠେଇବେ ଆଜି ରାତି 12ଟା ସୁଦ୍ଧା, ଠିକ୍ ଅଛି? ଦର୍ଶକ ବନ୍ଧୁ, ଆଜି ସମସ୍ତେ ସଠିକ୍ ଉତ୍ତର ଦେଉଛନ୍ତି। ଅବଶ୍ୟ ପ୍ରଶ୍ନ ବି ବେଶୀ କଠିନ ନାହିଁ, ଟିକେ ଟିକେ ଯାହାର ଆଇଡ଼ିଆ ଥିବ ନିଶ୍ଚିତ ଭାବରେ ଉତ୍ତର ଦେଇପାରିବ। ଭାବୁଛି ଉତ୍ତର ସଠିକ୍ ମିଳିପାରିବ। ପୁରାଣ ବର୍ଣ୍ଣିତ କେଉଁ ରାଜା, ପୁରାଣରେ ବର୍ଣ୍ଣିତ କେଉଁ ରାଜା ଶ୍ରୀକ୍ଷେତ୍ରରେ ସହସ୍ର ଅଶ୍ୱମେଧ ଯଜ୍ଞ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିଥିଲେ? ସହସ୍ର ଅଶ୍ୱମେଧ ଯଜ୍ଞ କରି କେଉଁ ରାଜା ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତିଷ୍ଠିତ କରିଥିଲେ? ପ୍ରଶ୍ନ ଏ ହେଲା ଏଇଆ। ଦେଖିନେବା କିଏ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ମୋ ସହିତ। ବର୍ତ୍ତମାନ ସୋମନାଥ ବାବୁ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ମୋ ସହିତ। ନମସ୍କାର ସୋମନାଥ ବାବୁ। ସୋମନାଥ ବାବୁ ନମସ୍କାର। ଆପଣ ମୋତେ ଦେଖନ୍ତୁ, କ୍ୟାମେରାକୁ ଦେଖନ୍ତୁ। ସୋମନାଥ ବାବୁ, ଆପଣଙ୍କର ସେଟ୍କୁ ଅନମ୍ୟୁଟ୍ କରନ୍ତୁ, ସେଟ୍କୁ ଅନମ୍ୟୁଟ୍ କରନ୍ତୁ, ସେଟ୍କୁ ଆପଣଙ୍କର। ଆପଣ ଟିଭି ଦେଖନ୍ତୁନି, ମୋତେ ଦେଖନ୍ତୁ। ଆପଣ ଯେଉଁଠି ଅଛନ୍ତି, ଯେଉଁ କ୍ୟାମେରାରେ ଦେଖୁଛନ୍ତି, ସେଠି ଗୋଟେ ଅନମ୍ୟୁଟ୍ ଅଛି, ଗୋଟେ ଅନମ୍ୟୁଟ୍ ଅପସନ୍, ଆପଣ ଅନମ୍ୟୁଟ୍ କରନ୍ତୁ। ସେଥିରେ ବହୁତ ସେଟ୍ଟା ହଲଉଛନ୍ତି, ସ୍ଥିର ରଖନ୍ତୁ ଏବଂ ଅନମ୍ୟୁଟ୍ କରନ୍ତୁ। ଆପଣଙ୍କ କଥା ମୁଁ ଶୁଣିପାରିବି, ଆପଣଙ୍କ କଥା ମୁଁ ଶୁଣିପାରୁନି।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର ଆଜ୍ଞା। ଏବେ ଠିକ ହେଲା। ସୋମନାଥ ବାବୁ।
ଆଜ୍ଞା।
କୋଉଠୁ କହୁଥିଲେ ଆପଣ?
ପୁରୀରୁ।
ପୁରୀରୁ କହୁଥିଲେ। ମୋତେ କୁହନ୍ତୁ, ଆଗ ପ୍ରଶ୍ନର ଉତ୍ତର କୁହନ୍ତୁ, କେଉଁ ରାଜା ସହସ୍ର ଅଶ୍ୱମେଧ ଯଜ୍ଞ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରିଥିଲେ? ରାଜାଙ୍କ ନାଁ କ'ଣ?
ରାମଚନ୍ଦ୍ର ଦେବ।
ରାମଚନ୍ଦ୍ର ଦେବ ଠିକ ଉତ୍ତର ନୁହେଁ। ସହସ୍ର ପୁରାଣରେ ବର୍ଣ୍ଣିତ ସେ ରାଜାଙ୍କର ନାମ। ପରବର୍ତ୍ତୀ ଦର୍ଶକଙ୍କୁ ଯୋଡ଼ିବା ପାଇଁ ମୁଁ ଅନୁରୋଧ କରିବି ଟେକ୍ନିକାଲ ଟିମ୍କୁ। ଉତ୍ତର ସଠିକ୍ ମିଳିପାରି ନାହିଁ। ବର୍ତ୍ତମାନ ଦେଖିନେବା ଆଉ କିଏ ଆସୁଛନ୍ତି ମୋ ସମ୍ମୁଖକୁ, ଆଉ ଉତ୍ତର ମୁଁ ସଠିକ୍ ପାଉଛି ନା ନାହିଁ। ସୁରେଶ ବାବୁ ବର୍ତ୍ତମାନ ଆସିଛନ୍ତି ମୋ ସାମ୍ନାକୁ। ସୁରେଶ ବାବୁ, ସ୍ୱାଗତ କରୁଛି ଅଧ୍ୟାୟକୁ ଆଜ୍ଞା। ମୋତେ ଚାହାନ୍ତୁ, ଇଆଡ଼େ ସେଟ୍କୁ ଚାହାନ୍ତୁ, କ୍ୟାମେରାକୁ ଚାହାନ୍ତୁ। ସୁରେଶ ବାବୁ ଆଜ୍ଞା, ସେଟ୍କୁ ଅନମ୍ୟୁଟ୍ କରନ୍ତୁ। ଆପଣ ଆସିଲେଣି ମୋ ସାମ୍ନାକୁ। ଆପଣଙ୍କର ସେଟ୍କୁ ଅନମ୍ୟୁଟ୍ କରନ୍ତୁ, ଆପଣଙ୍କ କଥା ମୁଁ ଶୁଣିପାରିବି। ଆପଣଙ୍କ ସେଟ୍କୁ ଆଜ୍ଞା, ଆଜ୍ଞା ନମସ୍କାର, କୁହନ୍ତୁ ଆଜ୍ଞା। ନମସ୍କାର, ନମସ୍କାର। ନେଟୱାର୍କର ଟିକେ ଟିକେ ଝାମେଲା ରହୁଛି, ଠିକ୍ ଭାବରେ ନେଟୱାର୍କ ପାଉନାହିଁ ବୋଧେ, ଯେଉଁଥିପାଇଁ ମୁଁ ଶୁଣିପାରୁନି କଥା। ଏବଂ ଅନୁରୋଧ କରିବି ଟେକ୍ନିକାଲ ଟିମ୍କୁ ଆଉ ଜଣେ ଦର୍ଶକଙ୍କୁ ଯୋଡ଼ିବା ପାଇଁ। ସଠିକ୍ ଉତ୍ତର ଆମେ ରାଜଶ୍ରୀ ଉପାଧ୍ୟାୟ, ସ୍ୱାଗତ କରୁଛି ଏ ଅଧ୍ୟାୟକୁ ଆପଣଙ୍କୁ।
ନମସ୍କାର।
ନମସ୍କାର। କୋଉଠୁ କହୁଥିଲେ ରାଜଶ୍ରୀ ମ୍ୟାଡାମ?
ବାରିପଦା ସାର୍।
ବାରିପଦା। ହାତ ଏବେ ତଳକୁ କରନ୍ତୁ, ଆପଣ ହାତ ତଳକୁ କରନ୍ତୁ ଏବେ। ସୁଦୂର ବାରିପଦା। ବାରିପଦାରେ ମଧ୍ୟ ଜଗନ୍ନାଥ ରଥଯାତ୍ରା ଅନୁଷ୍ଠିତ ହୁଏ। ଏଥର କିନ୍ତୁ ଏଇ କୋଭିଡ ପାଇଁ ହେଇପାରୁନଥିବ। ମୋତେ ଆଗ ପ୍ରଶ୍ନର ଉତ୍ତର ଦିଅନ୍ତୁ। ପୁରାଣ ବର୍ଣ୍ଣିତ କେଉଁ ରାଜା ସହସ୍ର ଅଶ୍ୱମେଧ ଯଜ୍ଞ କରି ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରିଥିଲେ? ଉତ୍ତର।
ଇନ୍ଦ୍ରଦ୍ୟୁମ୍ନ।
ଇନ୍ଦ୍ରଦ୍ୟୁମ୍ନ। ଆପଣ ସଠିକ ଉତ୍ତର ଦେଇଛନ୍ତି, ସଠିକ ଉତ୍ତର ଦେଇଛନ୍ତି। ଆପଣଙ୍କୁ ଅନୁରୋଧ, ଆପଣଙ୍କର ଫଟୋ, ID proof, ଘରର ଠିକଣା ଆଜି ରାତି 12ଟା ସୁଦ୍ଧା ଏଇ ହ୍ୱାଟ୍ସଆପ୍ ନମ୍ବରରେ, ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି ସେଥିରେ ପଠାଇଦେବେ। କର୍ମକର୍ତ୍ତାମାନେ ଆପଣଙ୍କ ପାଖକୁ ଘରକୁ ଉପହାର ପଠାଇବା ବ୍ୟବସ୍ଥା କରିବେ। ଆଜି ରାତି 12ଟା ସୁଦ୍ଧା ପଠାଇବେ। ଆପଣ କ'ଣ କରନ୍ତି? ଶୁଭିଲାନି କଥା।
ସାର୍, ମୁଁ ଶିକ୍ଷୟିତ୍ରୀ ଏଠି ଗାଙ୍ଗରାଜ ହାଇସ୍କୁଲରେ।
ଆଚ୍ଛା, ଶିକ୍ଷୟିତ୍ରୀ ଅଛନ୍ତି?
ହଁ ସାର୍।
ବା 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 ବା, ପିଲାମାନଙ୍କୁ ଠିକ ସଠିକ।
ମୋ ଝିଅ ପୁଅ ବି ଭଲ ଗୀତ ଗାଆନ୍ତି। ପ୍ରାର୍ଥନା ଚ୍ୟାନେଲରେ ଯାଇଥିଲେ ଭଜନ ଇଏରେ, ଫାର୍ଷ୍ଟ ରାଉଣ୍ଡ ପରେ ସେକେଣ୍ଡ ରାଉଣ୍ଡରେ କଟିଛନ୍ତି।
କିଏ?
ଝିଅ ପୁଅ।
ଆଚ୍ଛା, ପାଖରେ ଅଛନ୍ତି?
ଅଛନ୍ତି ସାର୍।
ସାର୍ ନମସ୍କାର।
ନମସ୍କାର। କ'ଣ ଚିହ୍ନା ପରିଚିତ? ଆଚ୍ଛା, ଦିପଦ ଶୁଣିବା, ଦିପଦ ଶୁଣିବା। ଏଠି ହେଇଯାଉ, ଦର୍ଶକ ବନ୍ଧୁ ଅନେକ ଅଛନ୍ତି, ଶୁଣିବେ ତମର କଣ୍ଠ।
କେତେ ସରଧାରେ, କେତେ ନିବିଡ଼ରେ ଧରିଛ ଆମକୁ କୋଳେ, କେତେ ସରଧାରେ, କେତେ ନିବିଡ଼ରେ ଧରିଛ ଆମକୁ କୋଳେ।
ବାह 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 ବାह, ଠିକ ଅଛି, ଠିକ ଅଛି, ଶୁଣିପାରିଲି, ବହୁତ ଭଲ ଲାଗିଲା। ତମେ ଭଲ ଗାଉଛ, ସାଧନା ଜାରି ରହୁ। ସଙ୍ଗୀତ ଏକ ସାଧନାର ବିଦ୍ୟା। ସାଧନା ଜାରି ରହିଲେ ଆଗାମୀ ଦିନରେ ତମେ ଜଣେ ଭଲ କଣ୍ଠଶିଳ୍ପୀ ହେଇପାରିବ, ଲୋକପ୍ରିୟ ମଧ୍ୟ ହେଇପାରିବ। ତମ ପାଖରେ ସେ କଳା ମୁଁ ଦେଖିପାରିଲି। ଝିଅ, ହଁ ନମସ୍କାର। ତମଠୁ ଧାଡ଼ିଟେ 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 ଶୁଣିବି, ଧାଡ଼ିଟେ ଶୁଣିବି।
ଝିଅ ଟିକେ
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲା ଦଳନ, ଆହେ ନୀଳ ଶୈଳ।
ବାह ବାह ବାହ ବାହ ବାହ, ବଢିଆ ଲାଗିଲା, ବଢିଆ ଲାଗିଲା। ଉଭୟଙ୍କୁ ମୁଁ କହିବି।
ମୁଁ ପଦେ।
ଆଚ୍ଛା, ଆପଣ ବି ଗାଇବେ ପଦେ? ଗାଆନ୍ତୁ ଆଜ୍ଞା, ଆଗ୍ରହ ରଖିଛନ୍ତି, ଆମେ ଶୁଣିବୁ।
କେଡ଼େ ସୁନ୍ଦର ଦିଶେ ମୋ କାଳିଆଟି, କେଡ଼େ ସୁନ୍ଦର ଦିଶେ ମୋ କାଳିଆଟି। ହଁ ସାର୍, ଏତିକି ଗାଇଲି।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ କଳା ପିଲାମାନଙ୍କ ପାଖରେ ଅଛି। ଆଉ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ତଥ୍ୟ ଆଜି ରାତି 12ଟା ସୁଦ୍ଧା ପଠେଇବେ ନିହାତି ଭାବରେ। ଉପହାର ଆପଣଙ୍କ ଘରେ ଯାଇ ପହଞ୍ଚିବ। ଦର୍ଶକ ବନ୍ଧୁ, ବହୁତ ଭଲ ଲାଗିଲା ଏମିତି ଦର୍ଶକ ବନ୍ଧୁମାନେ ଯୋଡ଼ି ହେଉଛନ୍ତି ଆଉ ସେମାନେ ଚାହାନ୍ତି ସେମାନଙ୍କର କିଛି ଗୀତ ମଧ୍ୟ ଶୁଣେଇବା ପାଇଁ ଆମମାନଙ୍କୁ ଆଗ୍ରହ ରହିଥାଏ। ମୁଁ ଜଣେ ସଙ୍ଗୀତଜ୍ଞ, ତେଣୁ ମୋତେ ଯେତେବେଳେ ଦେଖୁଛନ୍ତି ତାଙ୍କର ଇଚ୍ଛା ସାର୍ ଆମର ପଦେ ଗୀତ ଶୁଣନ୍ତୁ। ଆଉ ଯେଉଁମାନେ ଗାଉଛନ୍ତି ବହୁତ ବଢ଼ିଆ ଗାଉଛନ୍ତି, ସେମାନଙ୍କ ପାଖରେ କଳା ଯଥେଷ୍ଟ ଅଛି, ଖାଲି ସାଧନାର ଆବଶ୍ୟକତା ଅଛି। ସଙ୍ଗୀତ ଏକ ସାଧନାର ବିଦ୍ୟା, ଆଉ ଯେଉଁମାନେ ସାଧନା କରନ୍ତି ସେମାନେ ସିଦ୍ଧି ନିଶ୍ଚୟ ପାଆନ୍ତି। ସଙ୍ଗୀତ ହେଉ, ଯେକୌଣସି ବିଦ୍ୟା ହେଉ, ସବୁ ବିଦ୍ୟାର ଗୋଟେ ସାଧନା ଥାଏ, ଅଭ୍ୟାସ ଦରକାର। ଦର୍ଶକ ବନ୍ଧୁ, ଯିବା ଆଜି ଅଧ୍ୟାୟର ପରବର୍ତ୍ତୀ ପ୍ରଶ୍ନ। ବହୁତ ସହଜ ପ୍ରଶ୍ନ, ବହୁତ ସହଜ ପ୍ରଶ୍ନ, ସମସ୍ତେ ଦେଇପାରିବେ ଉତ୍ତର ମୁଁ ଆଶା କରୁଛି। କେଉଁ ପୁଷ୍କରିଣୀରେ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ? କେଉଁ ପୁଷ୍କରିଣୀରେ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ? ଆଶା କରୁଛି କହିପାରିବେ ସମସ୍ତେ। ଶିଶିର କୁମାର ଜେନା ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ନମସ୍କାର ଆଜ୍ଞା, ଅଧ୍ୟାୟକୁ ସ୍ୱାଗତ କରୁଛି ଶିଶିର।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଉଠୁ କହୁଥିଲେ?
ମୁଁ ଆଜ୍ଞା କହୁଥିଲି ମାନେ ଏଇ ଭୁବନେଶ୍ୱର ଆମେ ଗୋଟେ ସଂଗଠନ କରୁଛୁ ଜଗନ୍ନାଥ ସେବା ସଂଘ ବୋଲି।
ଜଗନ୍ନାଥ ସେବା ସଂଘ, ବାह ବାହ, ବହୁତ ବଢିଆ କଥା।
ଜଗନ୍ନାଥ ସେବା ସଂଘ।
ଆଜ୍ଞା, ବହୁତ ଭଲ ଲାଗିଲା, ଜଗନ୍ନାଥଙ୍କ ନାମରେ ସେବା ସଂଘ କରିଛନ୍ତି। ମତେ ଆଗ ପ୍ରଶ୍ନର ଉତ୍ତର।
ଆମେ ବିଭିନ୍ନ ପ୍ରକାର ସାର୍, ବିଭିନ୍ନ ପ୍ରକାର ସବୁ ସେବା କାର୍ଯ୍ୟ କରୁ ପୁରୀରେ, ବିଭିନ୍ନ ପ୍ରକାର ମନ୍ଦିରରେ ସଫେଇଠୁ ଆରମ୍ଭ କରି ପାଣି ଦେବାଠୁ ଆରମ୍ଭ କରି ବହୁତ ପ୍ରକାର ସେବାମୂଳକ କାର୍ଯ୍ୟ ଆମେ ଆଜ୍ଞା କରିଥାଉ।
ବା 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 ବା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ବହୁତ ବଢିଆ, ବହୁତ ବଢିଆ।
ଅନେକ ଅନେକ ଥର କରିଛୁ ସାର୍, ପୁରୀରେ ଆମେ ଅନେକ ଥର କରିଛୁ।
ମହାପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ଆପଣ ଲାଭ କରୁଥିବେ। ମତେ ପ୍ରଶ୍ନର ଉତ୍ତର କୁହନ୍ତୁ।
ଆଜ୍ଞା ସାର୍, ନରେନ୍ଦ୍ର ପୋଖରୀ।
ନରେନ୍ଦ୍ର ପୁଷ୍କରିଣୀ, ନରେନ୍ଦ୍ର ପୋଖରୀ ସଠିକ ଉତ୍ତର ଦେଇଛନ୍ତି। ଆପଣଙ୍କୁ ଅନୁରୋଧ, ଆମର ସ୍କ୍ରିନରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି ତା ଦେହରେ ଆପଣଙ୍କର ଫଟୋ, ଆଇଡି ପ୍ରୁଫ୍ ଏବଂ ଘରର ଠିକଣା ଆଜି ରାତି 12ଟା ସୁଦ୍ଧା ପଠେଇବେ। ଉପହାର ଆପଣଙ୍କ ଘରେ ଯାଇ ପହଞ୍ଚିବ। ପାଖରେ କିଏ ଅଛନ୍ତି?
ସାର୍, ମୋର ଧର୍ମପତ୍ନୀ ଅଛନ୍ତି।
ଧର୍ମପତ୍ନୀ ଅଛନ୍ତି। ତାଙ୍କ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାଙ୍କ ବିନା ଜୀବନ ଚାଲିବନି। ଆପଣଙ୍କ ନାଁ କ'ଣ କୁହନ୍ତୁ?
ସାର୍, ବନଲତା ଜେନା।
ବନଲତା ଜେନା, ଆଜ୍ଞା। ଘରେ ଆଉ ସବୁ କିଏ ଅଛନ୍ତି?
ଦୁଇ ଝିଅ ଅଛନ୍ତି।
ଦୁଇ ଝିଅ ଅଛନ୍ତି, ପଢାପଢି କରୁଛନ୍ତି?
ଆଜ୍ଞା, +2, ବଡ ଝିଅଟି +2, ସାନ ଝିଅଟି 10th।
ବାহ ବାହ ବାହ ବାହ। ହଉ, ଆପଣଙ୍କର ନିର୍ଦ୍ଦେଶାବଳୀ।
ଆମର ବଡ ପରିବାର, ପାଞ୍ଚ ଭାଇ। ଘର ହଉଛି ଆମର ଫୁଲନଖରା, ରାୟପୁର। ଆମର ବି ଘରେ ଜଗନ୍ନାଥ ହୁଅନ୍ତି।
ବାহ ବାହ ବାହ ବାହ।
ରଥ ଟଣା ହୁଏ।
ଜଗନ୍ନାଥଙ୍କର ସେବାରେ ଆପଣ ଲାଗି ପଡ଼ିଛନ୍ତି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର।
ଏଇ ତ କରୋନା ଯୋଗୁ ଆମେ ସାର୍ ଯାଇପାରୁନୁ, ନହେଲେ ପୁରୀରେ ଆମର ସେବା ପଡେ। ଆମର ନବଯୌବନ ବର୍ଷ ହଉଛି, ଆମର ଯାଇଥାନ୍ତୁ। ପାଣି ସେଠି ଦିଆ ହୁଏ ଲକ୍ଷ୍ମୀଙ୍କ ସାମ୍ନାରେ।
ଜାଣିପାରିଲି। ଜାଣିପାରିଲି।
ପାଣି ସେବା କରୁ ଆମେ ଯାଇ।
ଜାଣିପାରିଲି। ଆଉ ଦୁଃସମୟ ଚାଲିଛି, ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁଙ୍କର ଲୀଳା, ତାଙ୍କରି ଇଚ୍ଛାରେ ସବୁକିଛି ଚାଲିଛି। କାହିଁକି ସିଏ ନିରାଶ କରିଛନ୍ତି? 2 ବର୍ଷ ହେଲାଣି ଭକ୍ତମାନଙ୍କୁ ରଥଯାତ୍ରାକୁ ନେଇପାରୁନାହାନ୍ତି କି ତାଙ୍କ ମନ୍ଦିର ଦର୍ଶନ ମଧ୍ୟ ଅଳ୍ପ ସମୟ ପାଇଁ ହେଇଥିଲା, କିନ୍ତୁ ଆଉ ମଧ୍ୟ ସୁଯୋଗ ବର୍ତ୍ତମାନ ମିଳୁନାହିଁ। ଏ ମହାମାରୀ, ଏ ସଙ୍କଟରୁ ବିଶ୍ୱ ମୁକ୍ତ ହେଉ, ଏହା ହିଁ ଏହି ଅବସରରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନିବେଦନ ରଖିବା, କାମନା କରିବା। ବହୁତ ବହୁତ ଧନ୍ୟବାଦ, ଆପଣ ଯୋଡ଼ି ହେଲେ। ଆପଣଙ୍କର ତଥ୍ୟ ରାତି 12ଟା ସୁଦ୍ଧା ଆଜି ନିହାତି ଭାବରେ ପଠେଇବେ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ବହୁତ ଚମତ୍କାର ଏ ପ୍ରଶ୍ନ ଉତ୍ତରର ଖେଳ। ବହୁ ଦର୍ଶକ ବନ୍ଧୁ ଆଜି ସଠିକ୍ ଉତ୍ତର ଦେଇଛନ୍ତି, ଆଜି କେହି ଭୁଲ ନାହିଁ। ଜଣେ କେବଳ ବୋଧେ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ସେ ଆଉ ଉତ୍ତରଟା ମୁଁ ଶୁଣିପାରିଲି ନାହିଁ, କିନ୍ତୁ ସମସ୍ତେ ସଠିକ୍ ଉତ୍ତର ଦେଇଛନ୍ତି ଆଉ ଉପହାର ପାଇବା ପାଇଁ ବିଜେତା ହେଇଛନ୍ତି। ଆଜି ସମୟ ହୋଇଯାଇଛି, ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।
देवदानव गन्धर्व यक्ष विद्याधरोरगैः सेव्यमानं सदा।